हर समय हर साल ऐसी चर्चा।
अभिमन्यु अंदर घुस गया, बाहर
అందరికీ ఇంకా కాపీలు ఇవ్వండి. మీరు కూడా పెట్టుకోండి. ఇవ్వరా?
କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ମଧ୍ୟ ଉପସ୍ଥିତ ରହିଛନ୍ତି। ତେଲେଙ୍ଗାନାର ମୁଲୁଗୁଠାରେ 2023ରେ ଏହି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଘୋଷଣା କରିଥିଲେ।
Sir, you got
ଏସ୍ଏସ୍ସିଟିୟୁର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। କେନ୍ଦ୍ର ଆଦିବାସୀ ବିଶ୍ୱବିଦ୍ୟାଳୟର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣମାନେ ଚିତ୍ର ଦେଖିପାରୁଛନ୍ତି ଏସ୍ଏସ୍ସିଟିୟୁର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ। ତେଲେଙ୍ଗାନାର ମୁଲୁଗୁଠାରେ 2023ରେ ଏହି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଘୋଷଣା କରିଥିଲେ। ଆପଣମାନେ ଦିଲ୍ଲୀରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏସ୍ଏସ୍ସିଟିୟୁର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଉପସ୍ଥିତ ରହିଛନ୍ତି।
Yeah, in the making of this logo, I must place on record my gratitude to Kishan Reddy Garu for his valuable input.
ତେଲେଙ୍ଗାନାର ମୁଲୁଗୁଠାରେ 2023ରେ ଏହି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ପ୍ରଧାନମନ୍ତ୍ରୀ Narendra Modi ଏହାର ଘୋଷଣା କରିଥିଲେ।
Right from the stage of formulating the committee, he was there with us, and then he gave us many suggestions in formulating, in conceptualizing and creating this logo. And on this occasion, I request Kishan Reddy Garu to say a few words.
नहीं, तेलुगु में बात हमारा लोग।
हाँ, तेलुगु में।
Union Minister Education, Government of India, Honorable G. Kishan Reddy Garu, G. Dharmendra Pradhan ji, Education Secretary Vineet ji, Vice Chancellor YL Srinivas Garu, other dignitaries, friends from media, అందరికీ నమస్కారం. ఈరోజు మన తెలంగాణ రాష్ట్రంలో ఏర్పాటు చేసుకున్నటువంటి సమ్మక్క సారక్క కేంద్రీయ గిరిజన విశ్వవిద్యాలయం నరేంద్ర మోడీ గారి నేతృత్వంలో.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।